ଅପା।
ବାହାରେ କିଏ ଅଛି ଯଦି ପ୍ଲିଜ କବାଟ ଖୋଲ। ମୁଁ ଭିତରେ ଅଛି, ପ୍ଲିଜ କବାଟ ଖୋଲ, ପ୍ଲିଜ।
ବାପା। ବାପା।
ମତେ କ୍ଷମା କରିଦେବୁ ମାନସୀ, ମୁଁ ଏମିତି କରିବାକୁ ଆଦୌ ଚାହୁଁନଥିଲି। ହେଲେ କ'ଣ କରିବି, ମୋ ପାଖରେ ଆଉ କିଛି ଚାରା ହିଁ ନାହିଁ। ମାନସୀ, ତୁ ଚାହିଁଲେ ଯାହାକୁ ହେଲେ ବାହା ହେଇଯିବୁ, ହେଲେ ମୁଁ ତ ସାରା ଜୀବନ ଏଇ ଲୋକଟା ସାଙ୍ଗରେ ବଞ୍ଚିବି, ଏଇ ଲୋକଟା ସାଙ୍ଗରେ ହିଁ ମରିବି। ମୋ ପାଖରେ ଆଉ କିଛି ବି ବାଟ ନାହିଁ। I am sorry. ଏ ଯାହା କିଛି ହେଉଛି ନା ସବୁ ତୋରି ପାଇଁ, ନାଟକ ସବୁ ତୋରି ପାଇଁ। ଚୁପ୍! ଅପା ଅପା ନା ଚୋପା, ଏଠି ଯାହା ସବୁ ମୁଁ ଏବେ। ଉଠ। ଶୁଣ, ଏକଦମ ପାଟି ଚୁପ୍ କର। ହଁ, ବେଶୀ ନାଟକ କର ନା, ନହେଲେ ତ ଗାଲକୁ ମାରିକି ସେକିଦେବି।
ବାପା।
ପ୍ଲିଜ କବାଟ ଖୋଲ। ହେ ଭଗବାନ, ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ। ମୁଁ ଏବେ କ'ଣ କରିବି? ଉଠ।
ବାପା।
ଶୁଣ ମୋ କଥା ଭଲ କି, ଏକଦମ ପାଟି ଚୁପ୍ କର ଆଉ ସିଧା ସିଧା ଚାଲ, ହେଲା? ସିଧା ଠିଆ ହେଲା, ଚାଲ।
ବାପା।
ଗୋଟେ ସେକେଣ୍ଡ, ଟିକେ ସିଧା ଠିଆ ହୋ। କାହା ପାଟି ଶୁଭିଲା? ପ୍ଲିଜ ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ, ମୁଁ ଭିତରେ ବନ୍ଦ ହେଇଯାଇଛି।
ବାପା।
ଶୁଣ, ପାଟି ବନ୍ଦ କର ଆଉ ସିଧା ସିଧା ଚାଲ କହିଦେଉଛି। ମୁଁ ମାନସୀ, ପ୍ଲିଜ କବାଟ ଖୋଲ, ଖୋଲ କବାଟ ପ୍ଲିଜ। ବାହାରେ କିଏ ଅଛି? ପ୍ଲିଜ କବାଟ ଖୋଲ, ପ୍ଲିଜ କବାଟ ଖୋଲ।
ଆଉ ଅଳ୍ପ ସମୟ, ତାପରେ ମୋ ପୁଅ ତା ନୂଆ ଜୀବନ ଆରମ୍ଭ କରିବ।
ତମେ ଏବେ ଖୁସି ତ?
ବହୁତ ଖୁସି। ହେଲେ ତୁ ଖାଲି ତୋ ଦାୟିତ୍ୱ ଭଲ ଭାବରେ ତୁଲେଇବୁ ଆଉ ମୋ ବୋହୂକୁ ବହୁତ ଖୁସିରେ ରଖିବୁ। ମୋତେ କଥା ଦେ ବାବା।
ତମେ ଦେଖିବ ମା, ସବୁଠୁ ଭଲ ସ୍ୱାମୀ ହେଇକି ଦେଖେଇବି ଆଉ ତମେ ମୋ ପାଇଁ ଗର୍ବ କରିବ।
ଆସିଗଲା। ବାପା, ବାପା।
ମାନସୀ, ମୁଁ ଜାଣିଛି ତମେ ବାପାଙ୍କୁ ମନେ ପକାଉଛ। ମୋତେ ଲାଗୁଛି ସେ ବୋଧେ କିଛି ଜରୁରୀ କାମରେ ଅଟକି ଯାଇଛନ୍ତି। ତମେ ଜମା ଚିନ୍ତା କରନି, ମୁଁ ତମକୁ କହୁଛି ସେ ବହୁତ ଜଲ୍ଦି ଆସିକି ଏଠି ପହଞ୍ଚିବେ। ତା ଛଡ଼ା ମୁଁ ଅଛି ନା।
ଓହୋ, କେତେବେଳେ ଧନ୍ଦା ସରିବ? ଏସବୁ ସରିଲେ ମୁଁ ମୋ ବିଧି ଆରମ୍ଭ କରିବି। ଏତେ ବର୍ଷ ହେଲା ଅପେକ୍ଷା, ଏତେ ବର୍ଷ ହେଲା ଅଧୈର୍ଯ୍ୟ ହେଇ ବସିଛି, ଆଉ ମୁଁ ସହି ପାରୁନି ଜ୍ୟୋତି।
ନନା, ଏବେ ବିବାହ କର୍ମ ଆରମ୍ଭ କର।
ଆଜ୍ଞା ମା ସାନ୍ତାଣୀ।
ରାଣା, ଯା ବେଦିରେ ବସ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଏବେ କନ୍ୟା ହାତ ବର ହାତ ଉପରେ ରଖନ୍ତୁ। ଓಂ ଜେନ ବଦ୍ଧବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେମପି ବଧ୍ନାମି ରକ୍ଷ ମାଚଳ ମାଚଳ। ଯଥା ରାମସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା ଯଥା ଶାନ୍ତନୋ ଗଙ୍ଗା ଯଥା ନଳସ୍ୟ ଦମୟନ୍ତେ ଯଥା କନକଚନ୍ଦ୍ରସ୍ୟ ଗୌରୀ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା କନକଚନ୍ଦ୍ରସ୍ୟ ଗୌରୀ।
ନୂଆ ବୋହୂ ଏତେ ଲମ୍ବା ଓଢ଼ଣୀ କାହିଁକି ପକେଇ ବସିଛନ୍ତି? ଆମେ ମୁହଁ ଦେଖିପାରୁନୁ?
ସେ କଥା ତ ମୁଁ ବି କହୁଛି, ସାନ ସାଆନ୍ତଙ୍କ ସ୍ତ୍ରୀ କେମିତି ଦେଖାଯାଉଛନ୍ତି ଆମେ ତ ଦେଖନ୍ତୁ। ଦେଖାନ୍ତୁ, ମୁହଁଟା ଟିକେ ଦେଖାନ୍ତୁ, ଆମେ କ'ଣ ଦେଖିପାରିବୁନୁ?
ଏ ମୋହିନୀ, ଆରେ ଓଢ଼ଣୀ ଉଠା, ମୋ ବୋହୂର ମୁହଁଟା ସମସ୍ତେ ଦେଖନ୍ତୁ।
ରୁହନ୍ତୁ ଆପା। ଆରେ ତମମାନଙ୍କର ବୋହୂର ମୁହଁ ଦେଖିବାକୁ ଅଛି, ଦେଖିଲେ କ'ଣଟା କରିବ? ହଁ, ଯଦି ପସନ୍ଦ ନ ଆସିଲା ତାହେଲେ କ'ଣ ଆମେ ବାହାଘର ବନ୍ଦ କରିଦେବୁ? ମା ଲୋ ମା, ବଡ଼ ବଡ଼ କଥା କହୁଛ ନାଇଁ? ଯଦି ବୋଉର ମୁହଁ ଦେଖିବାକୁ ଏତେ ଇଚ୍ଛା ତାହେଲେ ବାହାଘର ପରେ ଉପହାର ଧରିକି ଆସିବ, ତେବେ ଯାଇ ବୋଉର ମୁହଁ ଭଲ କି ଦେଖିବ, ବୁଝିପାରିଲ?
କଥା କ'ଣ ଜୀବନ ଭାଇ, ଆଜି ଭାଉଜଙ୍କ ପ୍ରେମ ତମ ଉପରେ ପୁରା ଝରଝର କରି ବର୍ଷି ଯାଉଛି। ଆଚ୍ଛା, ଗୋଟେ କାମ କର, ତମେ ଭାଉଜଙ୍କ ହାତଟା ଧରିଦିଅ।
ପବନ, ତୁଟା ସତରେ ବଡ଼ ଶୈତାନଟାରେ।
ମତେ କିଛି ଭଲ କରି ଦିଶୁନି କାହିଁକି?
ଏବେ ବରଣମାଳା ପକାଇବା ପାଇଁ ବରକନ୍ୟା ଛିଡ଼ା ହୋଇଯାଆନ୍ତୁ।
ନା ନା, ବରଣମାଳା ଦିଅନ୍ତୁ।
ବରକନ୍ୟାକୁ ଉଠାନ୍ତୁ। କନ୍ୟା ଏବେ ବର ବେକରେ ବରଣମାଳା ପକାଇବେ।
ମା ମାନସୀ, ଶୀଘ୍ର ମାଳା ପିନ୍ଧେଇ ଦେ।
ବୋହୂଟା ଆମର ସତରେ ଭାରି ଲାଜକୁଳି। ଦେଖ ଦେଖ, କେମିତି ଲାଜ କରୁଛି ଦେଖ।
ବରଣମାଳା ଶୀଘ୍ର ପିନ୍ଧାନ୍ତୁ। ବର ଏବେ କନ୍ୟା ବେକରେ ବରଣମାଳା ଦିଅନ୍ତୁ।
ଆରେ ଜୀବନ, ସିଏ ସିନା ଝିଅଟା ବୋଲି ଲାଜ କରୁଥିଲା, ହେଲେ ତୁ କାହିଁକି ଲାଜ କରୁଛୁ? ହୁଁ? ଆରେ ପିନ୍ଧା ପିନ୍ଧା ପିନ୍ଧା।
ମାଲୋ ମା, ଯେତେ ଜଲ୍ଦି ସାତ ଫେରା ସରିଗଲେ ମୋ ନିଶ୍ୱାସ ଘର ଧରିବ। ନହେଲେ ତା ଆଗରୁ ଯଦି ସତ ଜଣା ପଡ଼ିଯାଏ, ତାହେଲେ ମୋର ତ ସମସ୍ତେ ମିଶିକି ଛାଲ ଉତାରି ଦେବେ।
ବରକନ୍ୟା ଏବେ ବସନ୍ତୁ।
ମୁଁ ବି ଶୁଣିଥିଲି ବଡ଼ ଭଉଣୀ ସାନ ସାଆନ୍ତକୁ ବାହା ହେଉଛନ୍ତି। ଆଉ ବଡ଼ ଜମିଦାର ବାବୁ ସାନ ଭଉଣୀର ଓଢ଼ଣୀ ଖୋଲା ବିଧି କରିବେ। ଠିକ କହିଛ, ଏକଥା ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସାନ ସାଆନ୍ତ ପରା ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ।
ଏବେ ଗଇଁଠାଳ ପକାଇବା ପାଇଁ କନ୍ୟାଙ୍କ ବାପା ଆସନ୍ତୁ।
ସମୁଦି ଏଯାଏଁ ଆସିଲେନି କ'ଣ ପାଇଁ?
ମୁଁ ଜାଣିନି ମାଲିକାଣୀ, ଝିଅର ବାହାଘର ଛାଡ଼ି କୁଆଡ଼େ ଚାଲିଗଲେ କେଜାଣି, କିଛି ଜଣାପଡ଼ିନି।
ମୁଁ ଏକଥା ଯେତେବେଳେ ଜାଣିଲି, ସିଧା ବସିବା ଜାଗାରୁ ଉଠି ଆସିଲି। ଏସବୁ କେମିତି ହେଲା?
ଆମେ କଥା କିଛି ଜାଣିନୁ। ଜ୍ୟୋତି ପାଟି ଶୁଣି ଆମେ ଏଠି ପହଞ୍ଚିଲା ବେଳକୁ ଏସବୁ ଦେଖିଲୁ।
ଜ୍ୟୋତି କୋଉଠି ଅଛି? ଡକ୍ଟର,
ପେସେଣ୍ଟକୁ ଓଟିକି ନେଇକି ଚାଲନ୍ତୁ, ଆପଣମାନେ ଏଇଠି ରୁହନ୍ତୁ।
ଆରେ ଏଠି ସବୁ କି ପାଲା ଚାଲିଛି? ଗଇଁଠାଳ ପଡ଼ିବା ସମୟ ହେଇଗଲାଣି। ଶଙ୍କର କୁଆଡ଼େ ଗଲା?
ମା ଠାକୁରାଣୀ, ଭାଉଜ ଆଉ ଡମ୍ବୁରୁ ଏଇଠି ଅଛନ୍ତି। ଆପଣ ଯଦି ଅନୁମତି ଦେବେ, ଭାଇ ଆସିବା ଭିତରେ ସେମାନେ ଗଇଠାଳ ବାନ୍ଧିବା ବିଧିଟା କରିଦିଅନ୍ତେ।
ହଉ ହଉ,
ଏବେ ଗଇଁଠାଳ ପକାଇ ମକୁଟ ବନ୍ଧନ୍ତୁ।
ଭଲ କରି ଭିଡ଼ିକି ଗଣ୍ଠିଟାକୁ ପକାଅ।
ଆଜ୍ଞା ମା ଠାକୁରାଣୀ।
ବରକନ୍ୟା ଏବେ ବେଦୀ ବୁଲିବାକୁ ଛିଡ଼ା ହୁଅନ୍ତୁ।
ମା ମାନସୀ, କ'ଣ ହେଲା? ତୁ ମା ଠିକ୍ ଅଛୁ ତ?
ବିଚାରଟା ଥକି ଯାଇଛି, ଏତେ ଓଜନିଆ ଗହଣା, ପୁଣି ବାହାଯୋଡ଼। ଏଠୁକୁ ସେଠିକି ଯା, ସେଠୁ ଏଠିକି ଆ, ବସ୍ ଉଠ, ଥକି ଯିବ ନା। ହଁ, ଉଠ ମା, ଉଠ ଉଠ।
ତମମାନେ ଚିନ୍ତା କରନି, ମୁଁ ତାଙ୍କୁ ସମ୍ଭାଳି ନେବି।
ହଁ ଭାଇ, ଆମେମାନେ କାହିଁ ଚିନ୍ତା କରିବୁ? ତା ଛଡ଼ା ସାରା ଜୀବନ ତମକୁ ହିଁ ସମ୍ଭାଳିବାକୁ ହବ।
ପବନ, ଠିକ କଥା କହିଛୁ ରେ, ଠିକ କଥା କହିଛୁ ତୁ।
ଚାଲିବୁ।
ତାହେଲେ ବେଦୀ ବୁଲା ବିଧି ଆରମ୍ଭ କରିବା ଏବେ।